ହାଇ କହ।
ତ ସାଙ୍ଗମାନେ, ଆଜି ହେଇଛି ଆମର ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଉପରେ ପଡ଼ିଛି ଧନିଆ ପତ୍ର। ଓହ, କି ବାସ୍ନା! ବାସ୍ନାରେ ପୁରା ପେଟ ପୁରି ଯାଉଛି। ତ ଆପଣମାନଙ୍କୁ ମୁଁ କହୁଛି ଆଜି କେମିତି ହେଇଛି ଟେଷ୍ଟ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମୁଁ ଟିକେ ହାପୁଡ଼ି ଦିଏ। ବହୁତ ହିଁ ସୁନ୍ଦର ହେଇଛି। ତ ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା। ଆଳୁଟା ମୁଁ ନେଇଯାଉଛି ଏଇଠିକି। ଏବେ ଆପଣମାନଙ୍କୁ ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ କରି ଖାଇବେ, କେମିତି ହେଲା ମୋତେ ଜଣେଇବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଣ୍ଡାରେ ଗୋଟେ ରେସିପି କରି ଦେଖେଇବି। ମୁଁ ତ ନେକ୍ସଟ ଭିଡ଼ିଓରେ ଅଣ୍ଡା ତରକାରୀର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ମୁଁ ଅଣ୍ଡାକୁ ପୁରା ଛେଚା ମସଲାରେ ତରକାରୀ କରିବି। ଆମେ ବାଟିକି ତ ଏମିତି ମସଲା ଦେଇକି ତରକାରୀ କରୁଛେ, କିନ୍ତୁ ଛେଚା ମସଲାର ସ୍ୱାଦ କିଛି ଅଲଗା, ଯେଉଁଟାକି ବହୁତ ଭଲ ଲାଗିବ। ଯେମିତିକି ଦାନା ଦାନା ଟିକେ ଥିବ, ବହୁତ ଭଲ ଲାଗିବ ଖାଇବା ପାଇଁ ତରକାରୀରେ ଛେଚା ମସଲା ପଡ଼ିଲେ। ସେହିପରି ମୁଁ ଆଜି ଅଣ୍ଡା ତରକାରୀ କରିବି ଛେଚା ମସଲା ଦେଇକି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ରେସିପି ଷ୍ଟାର୍ଟ କରୁଛି। ମୁଁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଅଣ୍ଡାକୁ ତ ସିଝେଇକି ରଖିଦେଇଛି। ଏବେ ଆଳୁକୁ ତେଲରେ ପକାଇକି ଟିକେ ଭାଜିଦେବା। ମୁଁ ଆଳୁଟା ସିଝେଇନି, କିନ୍ତୁ ଭଜା ଆଳୁ ପକାଇଲେ ତରକାରୀ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଆଳୁଟାକୁ ଭାଜିକି ଏବେ ରଖିଦେବି। ଏବେ ତ ଆମର ଆଳୁ ଭଜା ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଳୁକୁ। ଆଳୁକୁ ମୁଁ ଏବେ କାଢ଼ି ଦେଉଛି। ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରିବାଟା ବହୁତ କଷ୍ଟ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଆମେ ତାପରେ ଅଣ୍ଡା ଭାଜିବା। ଅଣ୍ଡା ଭାଜିବା ପୂର୍ବରୁ ଅଣ୍ଡା ଉପରେ ଟିକେ ଟିକେ ଏମିତି ଚାମଚରେ କଲେ ସେ ଭିତରଟାକୁ ଟିକେ ମାନେ ମସଲା ଯିବ। ସେଥିପାଇଁ ମୁଁ ଟିକେ ଅଣ୍ଡାଟାକୁ ଏମିତି ସେମିତି ଏମିତି ଏମିତି କରିଦେଉଛି ସେଇଟା ପୁରା। ତାପରେ ଆମେ ତାକୁ ଭାଜିବା। ଏବେ ମୁଁ ଅଣ୍ଡାକୁ ପକାଇକି ଟିକେ ଭାଜିଦେବି, ଯେମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଯିବ, ବହୁତ ଭଲ ଲାଗିବ, ଦେଖିବାକୁ ସୁନ୍ଦର ଲାଗିବ। ଅଣ୍ଡା ତ ଏମିତି ସାଧାରଣତଃ ସମସ୍ତେ କରନ୍ତି ସେଇଭଳିଆ ରୋଷେଇ ଆଉ, କିନ୍ତୁ ଛେଚା ମସଲାରେ ଟିକେ ରୋଷେଇ କଲେ ବହୁତ ଭଲ ଲାଗେ। ଏବେ ମୁଁ ଅଣ୍ଡାକୁ ଭାଜି ଦେଉଛି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଳୁ ଭାଜିଲା ବେଳେ ତେଲରେ, ଯେଉଁଟାକି କଲର୍ ଭଲ ଆସିବ। ସେଟା ମୁଁ ଦେଖେଇ ପାରିନି। ଏବେ ଆମର ଅଣ୍ଡା ଭଜା ହେଇଗଲା। ମୁଁ ତାକୁ ଗୋଟେ ଗୋଟେ କରିକି କାଢ଼ି ଦେଉଛି। ଏବେ ଏଇ ଏତିକି ମସଲାରେ ଆମେ କରିବା ଅଣ୍ଡା ତରକାରୀ। ଏଇଟା ମୁଁ ଅଦା ରସୁଣ ଛେଚିକି ରଖିଦେଇଛି, ପୁରା ଦରଦର ଛେଚା କରିଦେଇଛି। ପିଆଜକୁ କାଟି ଦେଇଛି ଆଉ ଟମାଟୋ ଆଉ 2ଟା କଞ୍ଚା ଲଙ୍କା ରଖିଛି। ଏବେ ଆମେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା। ଆଉ ଦେଖ, କମ୍ ତେଲ, କେତେ କମ୍ ତେଲରେ ମୁଁ ରୋଷେଇ କରୁଛି, ଅଳ୍ପ ତେଲରେ, ଯେଉଁଥିରେ ଭଜା ହେଇଥିଲା ସେଇଥିରେ। ଏବେ ମୁଁ ପିଆଜ ପକାଇଦେଲି, ସେଇ ଗୋଟା ଗରମ ମସଲା ପକାଇକି ଏବେ ପିଆଜକୁ ଟିକେ ଭାଜିଦେବା। ଏବେ ତ ଆମର ପିଆଜ ଭଜା ହେଇଗଲାଣି, ଟିକେ ଟିକେ ବ୍ରାଉନ୍ କଲର୍। ଏବେ ଆମେ ପିଆଜକୁ ଆଉ ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା। ସେଥିରେ ଟିକେ ପକାଇଦେବା କ'ଣ, ଲଙ୍କା ଗୁଣ୍ଡ। ଲଙ୍କା ଯଦି ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଥିବେ ତ ପକାଇବେ। ମୁଁ ଏଇଟା କିନ୍ତୁ ଲଙ୍କା ଗୁଣ୍ଡଟା ପକାଉଛି ରାଗ ଆସିବା ପାଇଁ ଟିକେ। ସେଇଟା କେବଳ ପିଆଜ ଭାଜିଲା ବେଳେ ତେଲରେ ପକାଇଦେଲେ ଆପଣଙ୍କର ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ତେଲରେ ଲଙ୍କା ଗୁଣ୍ଡ ମିଶିଯାଏ ନା, ସେଥିରେ ନାଲି ନାଲି କଲର୍ ଆସେ, ବହୁତ ବଢ଼ିଆ ଦେଖାଯାଏ ତରକାରୀ। ସେଥିପାଇଁ ମୁଁ ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡଟା ପକାଇଛି। ଦେଖନ୍ତୁ, ଆମର ପୁରା ପିଆଜ ଭଲରେ ଭାଜି ହେଇଯାଇଛି। ଏବେ ଯେଉଁ ଛେଚା କରିକିନା ମୁଁ ମସଲା ରଖିଥିଲି, ତାକୁ ସେଇଥିରେ ପକାଇଦେବା। ଏବେ ମୁଁ ଛେଚା ମସଲା ସେଥିରେ ପକାଇ ଦେଇଛି। ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ସେଇଟା ପକାଇ ଦେଇଛି। ପକାଇ ଦେଇକିନା ଟିକେ ଭାଜିଦେବ ଆଉ ପିଆଜ ସହ। ଏବେ ମୁଁ ଭଲ ଭାବେ ପିଆଜ ସହ ଭାଜି ଦେଇଛି ମସଲାକୁ। ଦେଖନ୍ତୁ, ପୁରା ଟିକେ ଟିକେ ଭାଜି ହେଇଗଲାଣି। ଟିକେ ଭଲରେ ଭାଜିଦେବେ, ଯେମିତିକି ମସଲାଟା ଟିକେ ଦରଦର ହେଇକି ରହିଲେ ତରକାରୀରେ ଟିକେ ଭଲ ଲାଗିବ, ପାଟିକି ଭଲ ଲାଗିବ। ମୁଁ ଟିକେ ହାଲକାରେ ଭାଜିଦେଲି। ଏବେ ଆମର ମସଲା ତ ହେଇଗଲା, ଭଜା ହେଲାଣି। ସେଥିରେ ଆମେ ମସଲାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଯେଉଁଟାକି ସେଇ ମସଲାରେ ପକାଇଦେଲେ ଟିକେ ଭଲ ହେବ। ସେଇଟା ପକାଇକି ମୁଁ ଟିକେ ଭାଜି ଦେଇଛି।
ଏବେ ଆମେ ପକାଇବା ଟିକେ ଯେଉଁ କାଟିକି ରଖିଥିଲେ ଟମାଟୋ, କଞ୍ଚା ଲଙ୍କା, ସେଇଥିରେ ବି ପକାଇଦେବା। ପକାଇକିନା ଟିକେ ଭଲ ଭାବେ ଭାଜିଦେବା। ଏବେ ତ ମୁଁ ଭାଜି ସାରିଲିଣି, ଟିକେ ଟିକେ ଭଲରେ ହେଇଗଲାଣି, ଭାଜି ଦେଉଛି। ଦେଖନ୍ତୁ, ଆମର ଭଜା ହେଇଗଲାଣି, ଟିକେ ଟିକେ ମେଲ୍ଟ ହେଇଗଲାଣି, ଟମାଟୋ ମସଲା ସବୁ ମିଶିଗଲାଣି। ଏବେ ଟିକେ ପାଣି ଦେଇକି ତାକୁ ଟିକେ ଲାଗି ଲାଗି ଯାଉଛି ନା, କମ୍ ତେଲରେ ହେଉଛି, ସେଥିପାଇଁ ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି ସେଥିରେ। ଏବେ ଆମେ ପାଣି ଦେଇକି ଟିକେ ଭଲ ଭାବେ ମସଲାକୁ ଗୋଳେଇ ଦେବା, ସେଥିରେ ମିଶିଯିବ। ଏବେ ଆମର ମସଲା ପାଣି ଦେଇଦେଇ ସେ ଟିକେ ଫୁଟି ଫୁଟି ଯାଉଛି। ଏବେ ତ ହେଇଗଲାଣି। ଆମର ଯେଉଁ ଅଣ୍ଡା ଆଳୁକୁ ଭାଜିକି ରଖିଥିଲି, ସେଥିରେ ପକାଇକି ଆମେ ଭାଜିଦେବା, ମସଲାରେ ଗୋଳେଇ ଦେବା। ଆଉ ଏବେ ଆମର ମସଲାରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଟିକେ ଘୋଡ଼େଇ ଦେବା, ଅଳ୍ପ ସିମ୍ କରିଦେବା ଜାଳକୁ, ରଖିଦେବା। ତାପରେ ଟିକେ ପରେ ମୁଁ ଦେଖିଲି ଯେ ମସଲାଟା ମିଶିକି ପୁରା ପାଣି ଛାଡ଼ି ଛାଡ଼ି ଆସିଲାଣି ତେଲରୁ। ସେଇଟା ଟିକେ ଲାଗି ଲାଗି ଯାଇଥିଲା, ସେଥିପାଇଁ ଟିକେ ଭାଜିଦେବା ସେଇଟାକୁ। ସେଇଟା ମୁଁ ଭାଜି ଦେଇଛି ଏଠି। ଏବେ ମସଲା ପୁରା ଶୁଖା ଶୁଖା ହେଇଗଲାଣି, ମସଲା ବି ମିଶିଗଲାଣି, ଛେଚା ମସଲା ସବୁ ମିଶିଗଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେବା। ଏବେ ମୁଁ ତ ପାଣି ଦେଇଦେଇଛି, ସେଟାକୁ ଟିକେ ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଏବେ ମୁଁ ଘୋଡ଼େଇ ଦେଲି ଟିକେ ପାଣି ଦେଇକି। ଏବେ ମୁଁ ଟିକେ ଆମ ବାରିପଟକୁ ସୁଟ୍ କରିଥିଲି। ଦେଖନ୍ତୁ, ଏଇ ଲଙ୍କାରେ ଏତେ ସାରା ଲଙ୍କା ହେଇଛି ଗୋଟେ ଜାଗାରେ, ମାନେ ଏତେ ସାରା ଲଙ୍କା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ବାରି ଲଙ୍କା ବହୁତ ବାସ୍ନା ହୁଏ, ଭାତ ସହ ଖାଇବାକୁ ବହୁତ ଭଲ ଲାଗେ। ବହୁତ ସାରା ଲଙ୍କା ହେଇଥିଲା, ସେଥିପାଇଁ ଟିକେ ସୁଟ୍ କରିଦେଇଥିଲି। ଆଉ ଏବେ ଆମର ପୁରା ଭଲସେ ହେଇଗଲାଣି ଅଣ୍ଡା ତରକାରୀ। ଦେଖିବା କେମିତି ହେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ପୁରା ସିଝିଗଲାଣି, ଆଳୁ ଆଉ ମସଲା ପୁରା ଭଲ ଭାବେ ମିଶିକି ସିଝିଗଲାଣି। ତରକାରୀ ତ ପୁରା ରେଡ଼ି ହେଇଗଲାଣି ଆମର। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ସେଇ ମସଲାଟା ଯେଉଁ ଛେଚା ଛେଚା ମସଲାଟା, ସେଇଟା ପୁରା ଅଛି, ମାନେ ଯେମିତି ପାଟିକୁ ଲାଗିବ ଛେଚା ମସଲାଟାରେ ହେଇଛି ବୋଲି ଜାଣିପାରିବେ ଆପଣମାନେ ଦେଖିଲେ। କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଲଙ୍କା ଗୁଣ୍ଡଟା ଆମର ସେଇ ଟାଇମ୍ରେ ପକାଇଲେ ହିଁ ଭଲ କଲର୍ ଆସିବ ତରକାରୀର। ଏବେ ଟିକେ ଧନିଆ ପତ୍ର ପକାଇକି ମିଶାଇଦେବା ସେଇ ତରକାରୀରେ, ଯେମିତି ବାସ୍ନାଟା ଟିକେ ଦ୍ୱିଗୁଣିତ ବଢ଼ିଯିବ ଆପଣଙ୍କର ରୋଷେଇରେ। ଧନିଆ ପତ୍ର ଯଦି ତରକାରୀରେ ପଡ଼େ, ବାସ୍ନାଟା ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଆସେ। ଏବେ ଆମର ପୁରା ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ବହୁତ ବଢ଼ିଆ ଗ୍ରେଭି ବି ବହୁତ ଭଲ ଆସିଛି। ମସଲାର ଦରଦର ଖଣ୍ଡ ସେଥିରେ ବି ଅଛି, ବହୁତ ଭଲ ଲାଗିବ। ଆପଣମାନେ ଘରେ କରିକି ଏମିତି ଖାଆନ୍ତୁ, ବହୁତ ଭଲ ଲାଗିବ। ଛେଚା ମସଲାରେ ଚିକେନ୍, ମଟନ୍ ଯାହା ବି କର, ଛେଚାରେ ଟିକେ କଲେ ବହୁତ ଭଲ ଟେଷ୍ଟ ଆସେ। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.